ଆଜିଠୁ ପୁଣି ଆରମ୍ଭ ଆଇପିଏଲ୍। ରୋମାଞ୍ଚକର ମୁକାବିଲା ପାଇଁ ପ୍ରସ୍ତୁତ କ୍ରିକେଟ ପ୍ରେମୀ, ଘୋଷଣା କଲା ବିସିସିଆଇ। ତେବେ ଭାରତୀୟ ପ୍ରିମିୟର ଲିଗ୍ ଆଇପିଏଲ୍ର 18ତମ ସଂସ୍କରଣ ଆଜିଠାରୁ ପୁଣି ଆରମ୍ଭ ହେଉଛି। ଭାରତ ପାକିସ୍ତାନ ସୀମା ଉତ୍ତେଜନା ମଧ୍ୟରେ ମେ 8ରେ ଟୁର୍ଣ୍ଣାମେଣ୍ଟକୁ ଏକ ସପ୍ତାହ ପାଇଁ ସ୍ଥଗିତ ରଖାଯାଇଥିଲା ଆଉ ଫେରି ଯାଇଥିଲେ ବିଦେଶୀ ଖେଳାଳି। ତେବେ ଶନିବାର ସନ୍ଧ୍ୟାରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧବିରତି ଘୋଷଣା ପରେ ବିସିସିଆଇ ଆଇପିଏଲ୍କୁ ପୁଣି ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଆଜି ପ୍ରଥମ ମ୍ୟାଚ୍ରେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ଓ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ମୁହାଁମୁହିଁ ହେବେ। ତେବେ ଆଇପିଏଲ୍ର ପୁନରାରମ୍ଭ ଖବର କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନୂଆ ଉତ୍ସାହ ଆଣିଛି। ସୋସିଆଲ ମିଡିଆରେ ପ୍ରଶଂସକମାନେ ନିଜ ପସନ୍ଦର ଦଳ ଓ ଖେଳାଳିଙ୍କୁ ସମର୍ଥନ କରିଛନ୍ତି। ବିସିସିଆଇ ସରକାରୀ ଓ ସୁରକ୍ଷା ଏଜେନ୍ସିଗୁଡ଼ିକ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛି ଏବଂ ଭାରତୀୟ ସେନାର ସାହସିକତାକୁ ମଧ୍ୟ ଖୁବ୍ ପ୍ରଶଂସା କରିଛି। ନୂଆ ସୂଚୀ ଅନୁସାରେ ପ୍ଲେ ଅଫ୍ ମ୍ୟାଚ୍ଗୁଡ଼ିକ 29 ମେରୁ 1 ଜୁନ୍ ମଧ୍ୟରେ ଖେଳାଯିବ। କ୍ୱାଲିଫାୟାର 1 ମେ 29ରେ, ଏଲିମିନେଟର ମେ 30ରେ, କ୍ୱାଲିଫାୟାର 2 ଜୁନ୍ 1ରେ ଏବଂ ଫାଇନାଲ ଜୁନ୍ 3ରେ ଅନୁଷ୍ଠିତ ହେବ। ତେବେ ବର୍ତ୍ତମାନ ପଏଣ୍ଟ ଟେବୁଲରେ ଗୁଜରାଟ ଟାଇଟନ୍ସ, ଆରସିବି, ପଞ୍ଜାବ କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ଶୀର୍ଷ ଚାରୋଟି ସ୍ଥାନରେ ରହିଛନ୍ତି, ଯେତେବେଳେ ଦିଲ୍ଲୀ କ୍ୟାପିଟାଲ୍ସ, କେକେଆର୍ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ପ୍ଲେ ଅଫ୍ ଦୌଡ଼ରେ ଅଛନ୍ତି। Bureau report, News 18 Odisha.